ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। Welcome କରୁଛି ଆଜି ଗୋଟେ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଯିବା ଯଶୀପୁର, ଆଉ ସାଙ୍ଗର ଏକ୍ଜାମ୍ ଅଛି। ତ ଚାଲନ୍ତୁ, ସାଙ୍ଗ ଆସୁଛି, ସେ ଆସୁ, ଦେଖା ହବ, ତାପରେ ଯିବା। ଆଉ ତିନି ଜଣ ସାଙ୍ଗ ମିଶିକି ଯିବା। ତାର ଏକ୍ଜାମ୍ ଅଛି ଦୁଇ ଜଣଙ୍କ, ତ ମୁଁ ସାଙ୍ଗରେ ଯାଉଛି। ଆଉ ଯାଇକି ରାସ୍ତାରେ ଦେଖା ହବ। ଆଉ ଚାଲନ୍ତୁ ଯିବା। ଏମାନେ ଆସିଗଲେ, ଏବେ ଯିବା। ଆଉ
ଆମେ ଘରୁ ବାହାରି ଆସିଛୁ। ତ ଏମାନେ ସମୟ ଏକ୍ଜାମ୍ ଦେବେ, ମୁଁ ପଛରେ ବସିଛି, ଏ ଗାଡ଼ି ଚଲାଉଛି। ତ ଚାଲନ୍ତୁ ଯିବା, ଆଉ ରାସ୍ତାରେ କ'ଣ କ'ଣ ମଜା କରି କରି ଯିବା। ଆଉ ତ ଏପଟେ ରାସ୍ତା ପୁରା ସୁନସାନ, ପୁରା ରାସ୍ତା ପୁରା ଫାଙ୍କା, ଆଉ କିଛି ନାହିଁ, ପୁରା ଜଙ୍ଗଲ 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 ଭିତରେ ଭିତରେ ଯାଉଛେ ନା, ପୁରା ଜଙ୍ଗଲ। ତ ଏଠି ଗୋଟେ ଘାଟି ଚଢ଼ୁଛେ, ବହୁତ ବଡ଼ ଘାଟି, ଗାଡ଼ି ବି ଉଠୁନି ଉପରକୁ। ତ ଚାଲନ୍ତୁ ଯିବା ଆଉ ଘାଟି ଚଢ଼ିବା, କେତେ ବଡ଼ ଘାଟିଟା ଦେଖିବା। ଏଇଟା ଆମ ଦ୍ୱାରଶୁଣି ଘାଟିଠୁ ବି ବଡ଼ ଘାଟି ହେଇଗଲା। ଆଉ ଜଙ୍ଗଲ ଭିତରେ ରାସ୍ତାରେ କେହି ବି ନାହାନ୍ତି, ସବୁ ପୁରା ସୁନସାନ। ଚାଲନ୍ତୁ ଯିବା ଆଉ ଦେଖିବା ରାସ୍ତାରେ କ'ଣ ମିଳୁଛି।
ଆମେ ଜଙ୍ଗଲ ଭିତରେ ଛିଡ଼ା ହେଇଛେ, ଆଉ ବହୁତ ଜଙ୍ଗଲ ଭିତରେ ପଶି ଯାଇଛେ। ଏତେ ଜଙ୍ଗଲରେ ଯେ ଏତେ ଘାଟି ଉପରେ ଘାଟି, ତ ଏମିତି ରାସ୍ତା ଆମେ କେବେ ଦେଖିନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ତ ଏପଟେ ଗୋଟେ ହନୁ ଡିଆଁ ମାରିଲା, ତ କୋଉ ପଟେ ଯେ ଗଲା ନିଜେ ବି ଜାଣିପାରିଲେନି। ଓ ହେଇଟା ଗଛରେ ବସିଛି, ଆପଣମାନେ ଦେଖିପାରିବେନି, ଭିତରେ ବସିଛି ସେ। ହଁ, ଚାଲନ୍ତୁ ଯିବା। ଆଉ ଏନ୍ଏଚ୍କୁ ଏବେ ଏନ୍ଏଚ୍ରେ ଚଢ଼ିବା। ଏଇ ଦେଖ, ପହଞ୍ଚିଗଲେ ଏନ୍ଏଚ୍।
ଡାହାଣରେ ଚଲଉଁ।
ଦେଖିପାରିବେ, ଆମେ ଟିକେ ରଙ୍ଗ ରୋଡ଼ରେ ଯିବା, ତାପରେ ପଳେଇବା ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼କୁ।
ଏତେ ଦୂରରେ କାରଟା ଥିଲା, ମାନେ ଏତେ ଶୀଘ୍ର।
ଆମେ ଏବେ ପୁରା ଶହେ ଶହେରେ ଯିବା। ଏନ୍ଏଚ୍କୁ ଚଢ଼ିଗଲେ।
ଆମେ ପହଞ୍ଚିଗଲେ ଏବେ ବିଷୟୀକୁ। ତାପରେ ଏଠି ତେଲ ପକାଇବା ଆଗ ପେଟ୍ରୋଲ ପମ୍ପରେ, ତାପରେ ସିଧା ଯିବା ଯଶୀପୁର, ଯେଉଁଠିକି ଏମାନଙ୍କର ଏକ୍ଜାମ୍ ହେବ। ତ ମୁଁ ଗାଡ଼ି ଚଲାଉଛି, ସେଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରୁନି, ସେ କ୍ୟାମେରାଟା ଧରିଛି।
ଏଇଠି ଆମେ ଟିକେ ତେଲ ପକାଇଦେବା ତେଲ ଟାଙ୍କିରେ।
ଏଇ ରୁହ ତ, ଟାଙ୍କି ଏଠି କଥା ନାହିଁ ରୋ ଟିକେ ଭାଇ।
ଏଇଟା ଇଣ୍ଡିଆ ଅଏଲ୍, ଏଠି ତେଲ ପକାଇଦେବା।
ତ ଆମେ ଏଠି ପେଟ୍ରୋଲ ପକାଇଦେଲୁ। ତ ପେଟ୍ରୋଲ ପକାଇ ସାରିକି ଚାଲନ୍ତୁ ଯିବା। ତ ଆମେ ପେଟ୍ରୋଲ ପକାଇ ସାରିକି ପଳେଇ ଆସିଛୁ, ଏବେ ସିଧା ଯିବା ଯଶୀପୁର। ତ ଚାଲନ୍ତୁ, ଏକ୍ସପ୍ରେସ୍ ଭଳିଆ ପୁରା ଉଡ଼ିକି ଯିବା। ଆଉ
ପୁରା ବାଁକେ ଚାଲ, ବାଁକେ ବିଷେଇ ଦେଇକି ଯାଅ, ବାଁକେ ଚାଲ। ଏ ଚଲ ଚାଲ, ଗାଡ଼ି ଗାଡ଼ି ସେଇ କରେ କରେ। ଡାହାଣ କେ, ଡାହାଣ କେ, ଡାହାଣ କେ ଏ କାରଟା।
ତ ଆମେ ବିଷୟ ମାର୍କେଟ ହେଇକି ଯିବା। ଏମାନେ କହିଲେ ବିଷୟ ମାର୍କେଟ ହେଇକି ଯିବା, ତ ଚାଲନ୍ତୁ। ଏପଟେ ବିଷୟ। ଏଇଟା ହେଉଛି ବିଷୟ ମାର୍କେଟ। ଏବେ ଏଠୁ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ରାସ୍ତା ବହୁତ ଭିଡ଼ ହେଇଛି, ତ ଜଲ୍ଦି ପଳେଇବା ଚାଲନ୍ତୁ। ତ ଆମେ ବିଷୟ ମାର୍କେଟ ପାରେ ଆସିଲେ, ତ ଏବେ ଏନ୍ଏଚ୍ ଉପରେ ଚଢ଼ିଗଲେ। ତ ଚାଲନ୍ତୁ ଏବେ ପୁରା ଏକ୍ସପ୍ରେସରେ ପଳେଇବା ସିଧା ଯଶୀପୁର କଲେଜକୁ। କଲେଜରେ ଯାଇକି ଦେଖା ହେବ। ଆଉ
ଆମେ ଆସି ପହଞ୍ଚିଗଲେ କଲେଜରେ। ଆଉ ଏପଟେ ପଛପଟେ କଲେଜ, ଆମେ ଟିକେ ସାଇଡ଼୍ ଆଡ଼େ ପଳେଇ ଆସିଛେ। ତ ଏମାନେ ଯିବେ କଲେଜ ଏକ୍ଜାମ୍ ଦେବା ପାଇଁ, ମୁଁ ଏଠି ଥିବି, ବାହାରେ ଛିଡ଼ା ହେଇକି ଥିବି, ଆଉ କୁଆଡ଼େ ନହେଲେ ବୁଲିବା ପାଇଁ ପଳେଇବି ନା। ଦୁଇଟା ଭେଦ।
ଏଇଟା ହେଉଛି ତାଙ୍କର କଲେଜ, କଳିଙ୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତ ଏମାନେ ଏଠି ଆଡ଼ମିଟ୍ କାର୍ଡ଼ ବାହାର କରୁଛନ୍ତି। ତ ଏପଟେ ସମସ୍ତେ ଆସୁଛନ୍ତି, କଲେଜ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ମୋତେ ତ ଏମିତି ଲାଗୁଛି ମାନେ ଏକ୍ଜାମ୍ ଦେବା ପାଇଁ ନ ଯାଇକି ମାନେ ସିନେମା ଦେଖିବା ପାଇଁ ଯାଉଛନ୍ତି ଭଳିଆ ଲାଗୁଛି। ତ ଯେମିତି ହେଇକି ଯାଉଛନ୍ତି ନା, କେହି କହିବନି ଯେ ମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ବୋଲିକି। ତ ଏମାନେ ସବୁ କଲେଜକୁ ସିନେମା ଦେଖିବା ପାଇଁ ଯାଉଛନ୍ତି ଆଉ ସେମିତି ଲାଗୁଛି। ତ ଏମାନେ ଏମିତି ଯାଆନ୍ତୁ ଆଉ ଆମେ ବସିଥିବା ଧୀରିକି, ମାନେ ଏକ୍ଜାମ୍ ଦେଇକି ଆସନ୍ତୁ, ତାପରେ ସିଧା ପଳେଇବା। ଆଉ ଯାଅରେ, ଜଲ୍ଦି ଜଲ୍ଦି ଯାଅ, ଏକ୍ଜାମ୍ ଦେଇକି ଆସିବ, ଜଲ୍ଦି ଲେଖିକି ଆସିବ, ଲେଖିକି ଆସିବ। ତ ଏମାନେ ଏକ୍ଜାମ୍ ଦେଇକି ପଳେଇ ଆସିଲେ। ତ ଆମେ ଏବେ ଘରକୁ ପଳଉଛେ। ତ ସମସ୍ତେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଆସ କିଏ ଯିବ, ଆସରେ ଆସ କିଏ ଯିବ। ତ ଏମାନେ ଯାଉଛନ୍ତି ଆଉ ଆମେ ବି ଚାଲ ଯିବା, ଜଲ୍ଦି ଜଲ୍ଦି ପଳେଇବା, କାରଣ ଖରା ବହୁତ ହେଉଛି ଏଠି ଆଉ ରାସ୍ତା ଉପରେ ବି ବହୁତ ଖରା ହେଉଛି। ତ ଧୀରେ ଗଲେ ହେବନି, ସ୍ପିଡ଼ରେ ପଳେଇବା। ତ ଚାଲନ୍ତୁ ଏବେ ପଳେଇବା। ଆଉ ସବୁ ଯାଉଛନ୍ତି ନିବା ନିବି ଆଉ ସାଙ୍ଗ ହେଇକି, ତ ସେମାନେ ଯାଆନ୍ତୁ, ଆମେ ବି ଯିବା। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ମୋ ଫୋନ୍ରେ ଆଉ ଚାର୍ଜ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲା like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।